ଜଳ ଭିତରେ ମରିବ କି? ମତେ ଦେଖାଇ ନ ଦିଅ ସେ ଦ୍ୱାରକା ଭୁବନ। ଗୋଟିଏ ଶରରେ ଦୁର୍ଗ ଗଡ଼ ମୁଁ ଦେବି ଭାଙ୍ଗି। ଯଦି ଭାଙ୍ଗି ନ ପାରିବି ଦୁଇ ଜଣ ସାଥୀ ହୋଇ ଯିବା। ଏ ଗଙ୍ଗା ଗର୍ଭରେ ବୀର ପ୍ରାଣ ଛାଡ଼ିବା। ଆଜ୍ଞା ମୁଳି ଦେଖାଇ ଦେଲେ ଭୀମର ନନ୍ଦନ। ଘରେ ଭାଇ ମତେ ଦ୍ୱାରକା ଭୁବନ।
ଆଜ୍ଞା ନାଗାର୍ଜୁନ ଯେତେବେଳେ ନେତ୍ରେ ଦେଖିଲା, ହସ୍ତରେ ଧନୁ ବାଣ ବୀର ବେଗେ ଧଇଲା। ଲକ୍ଷ୍ୟ କରି ବିନ୍ଧିଲା ସେ କୁମାରୀ।
ହେଲା।
ସୁଦର୍ଶନ ଚକ୍ର ସବୁ କେବେ କାଟି ଦେଉଛି।
ପିଟି ବାଣ ବିନ୍ଧେ ନାଗାର୍ଜୁନ। ଚକ୍ର ତ ସୁଦର୍ଶନ ଦେଉଛି କାଟି। ବାହୁଡ଼ି ନାଗାର୍ଜୁନ ଯେ ଗମନ କଲା। ପିନ୍ଧିବାର ପରଶର ମଧ୍ୟ ବୀର ନେଲା। ଡେରି ନ କର ଭାଇରେ ଗଙ୍ଗାକୁ ଯିବା। ଦୁଇ ଜଣ ଯାକ ଗଙ୍ଗାରେ ପ୍ରାଣ ଛାଡ଼ିବା।
ଏତିକି
ଧରା ପଡ଼ିଲେ ଦୁଇ ଜଣ ଯେ ହେଲେ ଗଙ୍ଗା ଗର୍ଭରେ ଯାଇ ପଶିଲେ। ଆଜ୍ଞା ଦି ଲୋକ ଯାକ ହତଧାରା ଦେଇ ଗଙ୍ଗାରେ ତେଣୁକରି ଆଉ ଗୋଟେ କଣ ହେଇଛି ଆଜ୍ଞା, ଆଉ ଗୋଟେ ଭୀମର ପୁଅ, ତା ନାଁ ହେଉଛି ବେଲାବସନ।
ପଶିଲେ।
ସିଏ ପାତାଳପୁରରେ ବାସ କରିଥାଏ। କାହିଁକି ଆଜ୍ଞା, ଯୋଉଦିନ ଦୁର୍ଯ୍ୟୋଧନ ଭୀମକୁ ବିଷ ଲଡୁ ଦେଲା, କହିଲା ଭୀମ ଯୋଗୁ ଆଜ୍ଞା ଯୁଧିଷ୍ଠିର ବଳିଆନ, ଏ ଭୀମଟା ମରିଗଲେ ଯୁଧିଷ୍ଠିର ଦୁର୍ବଳ ହେଇଯିବ। ହେଲେ ଭୀମ ମରିବ କେମିତି ବୋଲି ଚିନ୍ତା କଲେ ଦୁର୍ଯ୍ୟୋଧନ। ବିଚାର କଲେ ତ ବଡ ଖିଆଟା ଆଜ୍ଞା କାଳକୂଟ ବିଷ ଦେଇକିରି ବଡ ବଡ ଲଡୁ ତିଆରି କରୁଛି। ଦୁଃଶାସନ କହିଲା ଯାଇକିରି ଡାକି ଆଣ ଭୀମକୁ। ଭୀମ ଯାଇକିରି, ଦୁଃଶାସନ ଯାଇକିରି ଭୀମକୁ ଡାକି ଆଣିଲା। ଭୀମ କହିଲା, ଭାଇ ମତେ କାଣ ଡାକି ଯାଉଛି? ଦୁର୍ଯ୍ୟୋଧନ କହିଲା, ଭାଇ ତୁ ତ ବଡ ଖିଆଟା ମୁଁ ଜାଣିଛି, ତୋ ପାଇଁ ବଡ ବଡ ଲଡୁ ତିଆରି କରୁଛି। ଆଜି ଦି ଲୋକ ବସିକିରି ଭୋଜନ କରିବା। ଆଜ୍ଞା ବଡ ବଡ ଲଡୁ ଦେଖିଦେଲା, ଯୋଉଟେ କାଳକୂଟ ବିଷ ଦେଇକି ତିଆରି କରାଇଛି ଦୁର୍ଯ୍ୟୋଧନ, ସେ ଥାଳିରେ ଥୋଇଦେଲା ଭୀମ ପାଖରେ। ଏ ତ ବଡ ଖିଆ। ତେଣୁକରି ଯେତେବେଳେ ସବୁ ଲଡୁ ଯାକ ଭୋଜନ କଲା, ବିଷାକ୍ତ ହେଇକି ମୂର୍ଚ୍ଛା ହେଇକି ପଡିଗଲା ଭୀମ। ଦୁର୍ଯ୍ୟୋଧନ ବିଚାର କଲା, ଏଥର ଯୁଧିଷ୍ଠିର ବଡ ବଡ ସରିଲା। କହିଲା ଏଇଟାକୁ ନେଇକିରି ସେ ଗଙ୍ଗା ନଦୀରେ ଭସେଇ ଦିଅ।
ସେତେବେଳେ ଦୁଶାସନ ନେଇ ଭୀମସେନକୁ ଯେତେବେଳେ ଗଙ୍ଗା ଜଳରେ ଫିଙ୍ଗିଦେଲା, ଏଣେ ପାତାଳ ବାଲି ପାତାଳପୁରରୁ ବେଲାବାଳି ଆସିଛି ସଖୀମାନଙ୍କୁ ଧରି ସ୍ନାନ କରିବା ପାଇଁ। ହେଲେ ଭୀମ ବର ସୁନ୍ଦର ପୁରୁଷ ଯେତେବେଳେ ଦେଖିଲେ ତା ଦେହରେ ଜ୍ଞାନ ନାହିଁ, ପାତାଳପୁରକୁ ନେଇ ମନ୍ତ୍ର ପଢି ତାର ବିଷ ଯେତେବେଳେ ହରଣ କଲେ, ଭୀମ ଚେତା ପାଇ ଉଠିଲା। ଦେଖିଲା ବେଲାବାଳି ସହିତ ଇଏ ଭୀମସେନ କଣ କଲେ? ପ୍ରେମ କଲେ। ହେଲେ ଯେତେବେଳେ ଗର୍ଭବାସ ହେଲା ବେଲାବାଳି, ସେ ସମୟରେ ଭୀମସେନ କହିଲେ ଆଉ ଦଣ୍ଡେ ମାତ୍ର ରହିପାରିବେ।
ମତେ ବିଦାୟ ଦିଅ, ଏଥର ମୁଁ ବାରଟାକୁ ଯିବି। ବେଲାବାଳି କହିଲେ ତମର ଔରସରେ ମୁଁ ଗର୍ଭ, ଯଦି ପୁଅଟି ଜନ୍ମ ହବ କି ନାଁ ଦେବି? ଭୀମସେନ କହିଲା ତମର ନାଁ ମୋ ନାଁ ଦି ନାଁ ଯାକ ଲୋକର ନାଁ ଥାଇକି ଗୋଟିଏ ନାଁ ଦବ। ଭୀମସେନ, ତା ନାଁ ବେଲାବାଳି। ତେଣୁ ବେଲାବାଳି ତା ନାଁ ଦିଆହେଇଛି। ସିଏ ମର୍ତ୍ତ୍ୟପୁରକୁ ଆସିଲା ଦେଖିବା ପାଇଁ। ଏ ଦି ଲୋକ ଜଳ ମଧ୍ୟରେ ଅଛନ୍ତି। କହିଲା ଭାଇମାନେ ପାଣି ଭିତରେ କାହିଁକି ମରୁଛ? ଆରେ ଆସ। ବଳକାରୀ ଯେତେବେଳେ ହାତକୁ ଧରିଲେ, ବୀର ଘଟୋତ୍କଚ ଯେତେବେଳେ ଛିଚାଡ଼ିଲେ ହାତ, କହିଲା ମୁଁ ମଲେ ତୋ ବାପାରେ କଣ ଯାଏ? ଆମେ ଦି ଲୋକ କଣ ପାଇଁ ମରୁଛୁ, ତୋର ବାପାରେ କଣ ଯାଏ? ସେତେବେଳେ ଏ ତ ବେଲାଳସନ ମହାବଳିଆର ତିନି ଲୋକ ଯାକ ଧନୁବାଣ ଟେକିଲେ ଯୁଦ୍ଧ କରିବା ପାଇଁ। ନାରଦ କହିଲା, ହରେ ଭାଇରେ ଭାଇରେ ଆଗ କଳହ କରିବ କି? ଘଟୋତ୍କଚ କହିଲେ ଏଇଟା ମୋର ଭାଇ କେମିତି? ନାରଦ କହିଲେ ତୁ ଯେମିତି ହିଡିମ୍ବିଙ୍କ ଗର୍ଭରୁ ଭୀମର ଔରସରେ ଜନ୍ମ ହେଇଛୁ, ଏଇଟା ମଧ୍ୟ ଭୀମର ଔରସରୁ ନାଗାବାଲି ଗର୍ଭରୁ ଜନ୍ମ ହେଇଛି। ତାର ନାମ ହଉଛି ବେଲାଳସନ। ଭାଇ ଭାଇରେ କଣ ମରାମରି ହବ? ଆଜ୍ଞା ଚଳିଲେ ନାରଦ ଜ୍ୟୋତି ଆକାଶ ପଥର ତିନି ଭାଇ ଯାକ ମନେ କରିଲେ ବିଚାର। ପଚାରଇ ବେଲାଳ ସେନ ଶୁଣ ସୋଦର, ଏଥିପାଇଁ ମରିବ ଏ ଜଳର ମଝରେ। ସେତେବେଳେ ଘଟୋତ୍କଚ କହେ ଧୀରେ ଧୀରେ, ଆଉ ଗୋଟିଏ ଭାଇ ଥିଲା ଯେ।
ଗୋଟିଏ ଥରରେ ଧ୍ୱଂସ କରିଦେବି ମୁହିଁ, ଦେଖାଇ ଦିଅ ବୋଲିଣ ବେଲାଳ କହଇ। ବୀର ପୁଣି ଦିଅନ୍ତି କାଇନା, ଖଣ୍ଡ ଦୂରେ ରହିଅଛି ଦ୍ୱାରକା ଭୁବନ, ଲାଞ୍ଜରେ ଗଡ଼ କରିଛି ପବନ କୁମାର, ସେ ମଧ୍ୟରେ ଲୁଚି କରି ଅଛି ଭଦ୍ରଧର।
ହଁ
ବେଲାଳ କହିଲା ଏଇଟା ଦ୍ୱାରକା।
ହଁ,
ଆଜ୍ଞା, ବେଲାଳ ସେନ ମନରେ ବିଚାର ଯେ କଲା, ଧନୁର୍ବାଣ ଧରି ଖଣ୍ଡ ଦୂରେ ରହି ଶରକୁ ବିନ୍ଧିଲା। ଯେତେ ଶର ପୁଣି ଆକାଶ ମାର୍ଗରୁ ପଡ଼ଇ ସୁଦର୍ଶନ ଚକ୍ର ସବୁ କାଟି ଦେଇ ଇଏ ମୋର ବ୍ୟର୍ଥ ହେଇଗଲା।
ପରିଶ୍ରମ ବୃଥା ହେଲା।
କହିଲା, ଭାଇ, ମୁଁ ସିନା ବଡ଼ ପଣରେ ଗଲି, ଯେତେ ଶର ବିନ୍ଧିଲି ସେ ଗଡ଼ଟା ଭାଙ୍ଗି ପାରିଲି।
ହଁ
ଘଟୋତ୍କଚ କହିଲେ, ଭାଇ, ତମେ ଯଦି ମାରି ନ ପାରିଲ, ମୁଁ ତ ସତ୍ୟ କରିଛି, ତମେ କରିନ ନା, ମତେ ଛାଡ଼ିଦିଅ, ମୁଁ ଜଳ ଗର୍ଭରେ ଖସିବ। ବେଲାଳ କହିଲା, ରହ, ଆରେ ପଣ୍ଡିତ ମାନେ ଲେଖିଛନ୍ତି, କଣ ଲେଖିଛନ୍ତି? ବଳ କୌଶଳ, ବଳ କଳ କୌଶଳ ତିନିଟା। ଆମେ ଯଦି ବଳରେ ମାରି ନ ପାରିବା, ତାହେଲେ କୌଶଳ କରି ପାରିବା।
ହଁ
ତାପରେ ମନ ମଧ୍ୟରେ ବିଚାର ସେ ବେଲାଳ କଲା, ବାମ ପାଦ ଧୂଳି ବାବୁ ହସ୍ତରେ ଧଇଲା, ହନୁମନ୍ତ୍ରକୁ ପଡ଼ିଲା ରେ ଭୀମର ନନ୍ଦନ, ମନ୍ତ୍ର ଧୂଳି ଚଞ୍ଚଳ ହେଲା ଯେ ଛିଟିନ, ଘଟୋତ୍କଚ ଉପରେ ଧୂଳି ପଡ଼ିଲା ଯାଇ, ମାୟାରେ ଗଲା ହେ ନନ୍ଦ ରୂପ ହୋଇ।
ଆହା ହଁ, ଆଉ ମୁଠାଏ ଧୂଳି ବେଗେ ଧରିଲା, ନାଗାର୍ଜୁନ ମସ୍ତକରେ ନେଇ ଫିଙ୍ଗିଲା।
ମା,
ଯଶୋଦା ରୂପ ନାଗାର୍ଜୁନ ହୋଇଛି, ସେତେବେଳେ ବେଲାଳ ବୁଝାଇ ଦେଲା, ଭୀମ ପାଖକୁ ତୁମେ ପଳାଇ ଯିବ, ବାଟ ଛାଡ଼ ବୋଇଲେ ତୁମକୁ ଭୀମ ଛାଡ଼ିବ।
ଯେତେବେଳେ ଭୀମସେନ ବାଟ ଛାଡ଼ିଦେବ, ଖଡ଼ଗଟା ଲୁଚେଇକି ଧରିଥିବ, ତମେ କହିବ ଆମେ ନନ୍ଦ ଯଶୋଦା, ଆଉ ମୋର ପୁତ୍ର ହେଉଛନ୍ତି କୃଷ୍ଣ ବଳରାମ, କୃଷ୍ଣଙ୍କର ସମୁଦି ହେଉଛନ୍ତି ଇନ୍ଦ୍ର।
ହଁ, ବିପଦରେ ପଡ଼ିଛନ୍ତି।
ସମୁଦି ପୁଅଟା ଟିକେ ବିପଦରେ ପଡ଼ିছে, ଦେଖିବାକୁ ଆସିଛି, ବାଟ ଛାଡ଼। ଭିତରକୁ ଗଲେ ଖଡ଼ଗଟା ଧରିଥିବ ଲୁଚେଇକି, ତାର ମସ୍ତକଟା କାଟିବ।
ହଁ,
ଘଟୋତ୍କଚ ନାଗାର୍ଜୁନ କହିଲେ ଠିକ କଥା।
ଭଲ ହେଲା।
ତେଣୁକରି ସେ କଣ କଲେ? ଚଳିଗଲେ ଆନନ୍ଦରେ ଗଡ଼ର ପାସ, ଗଡ଼ର ପାସ ଅଛି ପୁଣି ବୀର ବୃକୋଦର।
ଯଶୋଦା ରୂପରେ ବେନି ଭାଇ ଗଲେ ହେ ବେନି ଭାଇ ଗଲେ, ଭୀମସେନକୁ ବାବୁ ଯେ ବୁଝାଇ କହିଲେ।
କହିଲେ, ବାବୁ, ଟିକେ ବାଟ ଛାଡ଼, ଆଉ ମୋର ସମୁଦି ପୁଅକୁ ଦେଖିକି ଆସି।
ହଁ, ସମୁଦ୍ର ପୁଅଟା ଗୋଟେ ଦେଖିବା ନା।
ଭୀମ ଆଜ୍ଞା ମୁଖ କହିଲେ, ଓହୋ, ତମେ ଗୋପପୁର ପଳେଇ ଆସିଲ, ବାଟ ଚାଲି ଚାଲି ପଥ ଚାଲି ଟିକେ ବିଶ୍ରାମ କର, ଏଇ କ୍ଷଣି କୃଷ୍ଣ ବଳରାମ ଆସିବେ,
ହଁ ହଁ, ଓହୋ,
ତାଙ୍କ ଅଚଳରେ ଆମେ ସାରିପାରିବା।
ଯଶୋଦା ଯଶୋଦା ବର୍ଷି ଅଷ୍ଟମୀ।
ତମେ ଯଶୋଦା
ହଁ,
ବଇଛ, ଉଠ,
କ୍ଷୀରରେ ପାଣି ମିଶା ଯାଏ, ଖାଲି କ୍ଷୀର କାହାକୁ ଦବନି।
କ୍ଷୀରରେ ପାଣି ମିଶୁଛି। ତେଣୁ ସେମାନେ କହିଲେ, ଆରେ ବାଟ ଛାଡ଼ ବାବୁରେ, ମୁଁ ଭିତରକୁ ଯିବି, ବାଟ ଛାଡ଼ ବାବୁରେ,
ଆରେ ମୁଁ ଭିତରକୁ ଯିବି,
ମନ୍ଦି ପୁତ୍ରକୁ ନୟନେ ଦେଖିବି,
ମଶା ମୁନି ପୁତାକୁ ମୁଁ ନୟନେ ଦେଖିବି।
ବିପଦରେ ପଡ଼ିଅଛି ସେହି ଭଦ୍ରଧର।
ଆରେ ବିପଦ
ପଣ୍ଡିତ ମଣ୍ଡଳୀ କରିବେ ଅନୁମାନ, ଦୂରେ ଚଳିଗଲା ଏ ଯେ ଭୀମର ନନ୍ଦନ। ତାପରେ କୃଷ୍ଣ ବଳରାମ ହୋଇଲେ ହାଜର। ଭୀମ କହିଲା, ପ୍ରଭୁ ହେ ଚକ୍ରଧର, ମତ ଛାଡ଼ି ଆସିଥିଲେ ମାତା ପିତା ତୁମ୍ଭର।
ଆହା,
କହିଲେ ଭୀମ, ଛାଡ଼ି ଦିଅ ବାଟ, ଛଟପଟ ହେଉଥିବ ମୋର ସମୁନ୍ଦି ପୁତ୍ର।
ସେଦିନ ନାରାୟଣ ଦେଲେ ବୁଝାଇ, ଶୁଣ ଭୀମସେନ ମାନକାସ ଦେଇ, କେତେ ରୂପ ବାବୁ ଭୋଗିବ ଚଣ୍ଡାଳ, କେବେ ନ ଛାଡ଼ିବୁରେ ଭିତର ପୁର। ଏତିକି କହି ପ୍ରଭୁ ପଳାଇ ଗଲେ। ଭୀମସେନ ତାର ଦେଶରେ ଜଗିଲେ, ବେନି ଧାଇ ଗଲେ ତହୁ ଚଞ୍ଚଳ, ବେଲାଳ ପାଶରେ ହୋଇଲେ ହାଜର। କହିଲେ ଭାଇ ଶୁଣ ମନକୁ ଦେଇ, ଭୀମ କେବେ ବାଟରେ ଛାଡ଼ିଲା ନାହିଁ, କୃଷ୍ଣ ବିନା ନ ଛାଡ଼ିବ ଯେ କାହାକୁ। ଏକଥା ବାବୁରେ କହିଲେ ୟମକୁ। ସେତେବେଳେ ବେଲାଳ ବିଚାର କରିଲା, ଆଉ ଥରେ ମନ୍ତ୍ର ଧୂଳି ହସ୍ତେ ଧରିଲା, ଭୀମକୁ ମସ୍ତକେ ଫିଙ୍ଗିଲା ନେଇ, ବଳରାମ ରୂପ ବେଗେ ଗଲେଣି ହୋଇ।
ଆଜ୍ଞା, ଯେତେବେଳେ ମନ୍ତ୍ର ଧରି ପଡ଼ିଲା, ବୀର ଘରେ କଣ କଲେ? ମାୟାରେ ଗୋଟେ ବଳରାମ ହେଇଗଲେ। ଆଉ ମୁଠାରେ ଧୂଳି ଧରି ଯେତେବେଳେ ନାଗାର୍ଜୁନ ଉପରକୁ ଫିଙ୍ଗିଦେଲା, ସେ କଣ କଲେ? ମାୟାରେ ଗୋଟେ କୃଷ୍ଣ ରୂପ ହେଇଗଲେ।
ହଁ,
ମାୟାରେ ଗୋଟେ ବଇଁଶୀ, ମାୟାରେ ଜଙ୍ଗଲ କୁଶଳ ଧରି ଆଠଥର ତ ଛାଡ଼ିଦବ।
ନଙ୍ଗଳ।
ଏ ଦି ଲୋକ ଯାକ ଗଲେ, ଆଉ ଥରେ ଭୀମ ପାଖକୁ ଗଲେ।
ସେଦିନକୁ 7 ଦିନ ପରିପୂର୍ଣ୍ଣ ହେଲାଣି।
କହିଲେ, ଭାଇ, ଆଜିକି 7 ଦିନ ପରିପୂର୍ଣ୍ଣ ହଉଛି।
ଆଚ୍ଛା,
ଆଉ ସମୁଦି କଣ କରିଛି ମୁଁ ଟିକେ ଦେଖି ତମ ବାଟ ଛାଡ଼ି।
ସେ ଚଣ୍ଡାଳ କୁଆଡ଼େ ଅଛି କିଏ?
ନାଇଁ, ଆଉ କାଳେ ଆମର ଧରିକି ପଳେଇ ଆସିବ, ବାଟ ଛାଡ଼ିବି।
ଆଉ ହଁ,
ଆଜ୍ଞା, କହିବାରୁ ଭୀମ ପୁଣି ବାଟ ଛାଡ଼ିଦେଲା। ଏ ମାୟା କୃଷ୍ଣ ବଳରାମ ବୋଲି ଭୀମ ନ ଜାଣିଲା। ଭିତର ପୁରକୁ ଗଲେ ଦୁଇ ଜଣ, ଦେଖିଲେ ଯୁଧିଷ୍ଠିର ଏଣେ ଅଛନ୍ତି ବସି। ବାମ ପାଖକୁ ଧୂଳି ହଳଦୀ ଗଛ ଯେ ଧରାଇଲା, କାମାକ୍ଷୀ ଦେବୀରେ ମନେ ଚିନ୍ତିଲା, ମନ୍ତ୍ର ପଢି ଫିଙ୍ଗିଦେଲା ଧୂଳି ଭୀମର କୁମର।
ଆହା,
ମୋ ହୋଇ ପଡ଼ିଗଲେ ଧର୍ମ ଯୁଧିଷ୍ଠିର।
ଭଗବତୀ ଲୁଚାଇ ଭାବିଥିଲା, ଭୀମର ମସ୍ତକ କାଟିଦେଲେ ପରା। ସେତେବେଳେ କହିଲା ଯେ ନାଗାର୍ଜୁନ, ମସ୍ତକ ସିନା ଏବେ ଦେଲେ କାଟିନ।
ନାଗାର୍ଜୁନ କହିଲେ, ଭାଇ, ମୁଣ୍ଡଟା ସିନା କାଟିଦେଲେ ଯିବା କୁଆଡ଼େ? ଚାରିଦିଗେ ତ ସବୁ ଜଗିଛନ୍ତି। ବେଲାଳସେନ ବୀର ଘଟୋତ୍କଚ କହିଲେ, ଓହୋ, ଏଇଟା ଚିନ୍ତା। ଆଉ ଥରେ ଧୂଳି ମୁଠାଟି ଧରି ମନ୍ତ୍ର ପଢି ଯେତେବେଳେ ଫିଙ୍ଗିଦେଲେ, ଗୋଟେ ବିବର ହେଇଗଲା। କୋଉଠିକି? ହିଡ଼ିମ୍ବିକି ବନ ପାଖକୁ, ଗଙ୍ଗା ନଦୀ ତଟକୁ।
ହଁ,
ସେ ମୁଣ୍ଡକୁ ଧରି ସେ ବିବର ମଧ୍ୟରେ ପଳେଇଲେ। ତାଳ ଗଛ ନେଇକିରି ମୁଣ୍ଡଟା ବାନ୍ଧିଦେଲେ। ବାନ୍ଧିବା ପାଇଁ ଚେଷ୍ଟା କଲେ, ବବ୍ରୁବାହନ ତ ମୁଣ୍ଡ ଛିଡି ଯାଇଛି। ବୀର ଘଟୋତ୍କଚ କହିଲେ, ନାଇଁ ନାଇଁ, ଗଛରେ ପଛେ ବାନ୍ଧିବା।
ମାକୁ ସତ୍ୟ କରିଥିଲି, ମାର ହସ୍ତରେ ମୋ ମସ୍ତକ ଲଗେଇ ଦେବି। ତେଣୁକରି ଯେତେବେଳେ ମୁଣ୍ଡଟା ଧରି ଚିତ୍ରାଙ୍ଗଦାକୁ କହିଲା, ମା, ମୁଁ ସତ୍ୟ କରିଥିଲି, ମୁଣ୍ଡ ବଟି ନିଅ। ଚିତ୍ରାଙ୍ଗଦା କହିଲା, ବାବୁରେ ଧନ୍ୟ, ଆଜି ମୁଁ ଧନ୍ୟ ହେଲି। ତେଣୁକରି ତୁମର ପରି ବଳବାନ ପୁତ୍ର ଥିଲେ ମୋର କିଛି ଭୟ ନାହିଁ।
କହିଲେ, ମନସ୍କାମନା ପୂର୍ଣ୍ଣ ହୋଇଗଲା ମୋର, ଏ ମୁଣ୍ଡ ବାବୁ ଆଉ ନାହିଁ ଦରକାର। ଦିଅ ବୋଲି ପୁଣିରେ ମୁଣ୍ଡ ଦେଲେ ବଢ଼ାଇ, ସେ ମୁଣ୍ଡ ଧରିଲେ ନେଇ ତିନି ଭାଇ। ଗୋଟିଏ ତାଳ ଗଛରେ ମୁଣ୍ଡ ଦେଲେ ବାନ୍ଧିନ। ଏ ସମୟ ପହରା ଦେଉଥିଲେ କୃଷ୍ଣ ବଳରାମ। ବୁଲି ବୁଲି କୃଷ୍ଣ ବଳରାମ ଆଇଲେ। ଆଉ ଭୀମ କହିଲେ, ଭାଇ, ଆଜିକି 7 ଦିନରେ ବାଟ ଟିକେ ଛାଡ଼, ସମୁଦି କଣ କରୁଛୁ? ଭୀମ କହିଲେ, କଣ ହେଲା? ହଳଦୀ କୃଷ୍ଣ ବଳରାମ ଭିତରକୁ ଗଲେ। ଏ ଦ୍ୱାରକାରେ କେତେ ହଳ କୃଷ୍ଣ ବଳରାମ ଅଛନ୍ତି?
ଆଉ ହଳି ଯାଉଛି ଏବେ।
ଏବେ ତା ହଳଦୀ କୃଷ୍ଣ ବଳରାମ ଭିତରକୁ ଯାଇଛନ୍ତି। ଚଣ୍ଡାଳ ସେତେବେଳେ କେତେ ଲୋକ ଧରିକି ପଳେଇ ଆସୁଛୁ। ଆକ୍ରୋଶୀ ଭୀମ ପୁଣି ଧରିଲା କୃଷ୍ଣଙ୍କର କେଶ, ଆଜି ତୋର ମୁଣ୍ଡ ବୋଲି ସମୁଦ୍ରକୁ ଫିଙ୍ଗିବି ଅବଶ୍ୟ। ଭଗବାନ ପାଟ ଖାଇ କରି କହିଲେ, ଭୀମ, ଆରେ କୋଉ କୃଷ୍ଣ ବଳରାମକୁ ଛାଡ଼ିଲୁ?
ଭୀମ କହିଲେ, ଦେଖିଛ ନା ମୋର ଗଦାକୁ କେତେ ମାୟା ଜାଣୁଛୁ? ଭଗବାନ କହିଲେ, ଭୀମ, ମୁଁ ଯଦି ମିଥ୍ୟା କହୁଥିବି, ଗୋବଧ ପାପ, ବ୍ରହ୍ମବଧ ପାପ, ମାତୃହରଣ ପାପ, ଆଉ ନିରଞ୍ଜନ ଥାଳରେ ବିଷ ଭକ୍ଷଣ କଲେ ଯେତେ ପାପ, ସେ ପାପ ଲାଗିବ। ଭୀମ କହିଲେ, ଠିକ ଅଛି। ଆଜ୍ଞା ଯାଇକିରି ଦେଖିଲେ ଯେ ଇନ୍ଦ୍ରଙ୍କର ଗଣ୍ଡି ପଡ଼ିଛି, ମୁଣ୍ଡ ଗିରି ଗିରି ବୁଲିଲେ, କେବଳ ବିବରର ଭେଦ ଜାଣିছে ହନୁମାନ। ସେ ବିବର ମଧ୍ୟରେ ହନୁମାନ ପଶିଲେ, କୃଷ୍ଣ ବଳରାମ ଲକ୍ଷେ 60 80 ସହସ୍ର ମନ୍ତ୍ର ସବୁ ଯାକ ଜମେ ପୃଥିବୀ ଧାଡ଼ି ଲାଗିଲେ। ଭଗବାନ ଦେଖିଲେ ଯେ ମୁଣ୍ଡରେ ତାଳ ଗଛରେ ବନ୍ଧା ହେଇଛି। ପଚାରିଲେ, ମୁଣ୍ଡଟା ମୋର ସମୁଦ୍ର ମୁଣ୍ଡ କିଏ ବାନ୍ଧିଛି କାଟିକିରି? ଯଦି ମୁଁ ଜାଣିବି, ସେ ଚଣ୍ଡାଳର ମସ୍ତକ ଛେଦନ କରି ସମୁଦ୍ର ଗର୍ଭରେ ଫିଙ୍ଗିବା ପାଇଁ ବାଧ୍ୟ। ଆଜ୍ଞା ସେତେବେଳେ ବେଲାଳ ସେନ ଦେଲେ କହି, ତୋର ସମୁଦି ଯା ମୁଣ୍ଡଟାକୁ କାଟିଥିଲା ତମେ, ତୋର ସମୁଦି ଯାହାର ମୁଣ୍ଡରେ ଥିଲା କାଟିନ, ତାର ସମ୍ବନ୍ଧ ଗୋପ କିଏ ଥିଲା ରେ ଧନ? ତୋର ସମୁଦିର ମୁଣ୍ଡ ଗୋଟିଏ ଦେଇଛି କାଟି। ଶୁଣିଲାକେ ତର ତର ହେଲେ କମଳାପତି। ଆକାଶ ବାଟରେ ଥିଲେ ବ୍ରହ୍ମାଙ୍କ ନନ୍ଦନ, ଲାଗୁ ଲାଗୁ ଧୂଳି ଧୂଳି ଦେଲେ ନିଜେ ଫିଙ୍ଗିନ।
ମନ୍ତ୍ର ଧୂଳି ଚଞ୍ଚଳ କରାଇ ଗଲା, ଏ ମସ୍ତକରେ ସେ ଧୂଳି ପଡ଼ିଲା, ଆଉ ମୁଠାଏ ଧୂଳି ଦେଲା ଫିଙ୍ଗିଲା। ବଳରାମ ମସ୍ତକରେ ଧୂଳି ପଡ଼ିଲା ଜାଣ।
ରାଗରେ ତର ତର ହେଲେ ରେବତୀ ଭବତୀ ସନଦ ମୁସଳକୁ ଦେଲେ ନିଜେ ଟେକି। ଏ ଦୁଇ ଜଣଙ୍କର ହୋଇଲା ସମର, ବହୁତ ସମର କରିଲେ ଦେବ ଚକ୍ରଧର। ତାପରେ ମୋହନାସର ଦେଲେ ସେ ପେଶିନ। ମୋହନାସର କି ପେଶିଲା? ନାରଦ କହିଲେ, ଯୋଡ଼ି ଯୋଡ଼ି ଦେବତା କାହିଁକି ଗଲେ। ତାପରେ ବେଲାଳ ସେନ ବିଚାର କଲା, ମହାନ ସରକୁ ଚଞ୍ଚଳରେ ପେଶି ଦେଲା। ଆଜ୍ଞା ଯୋଡ଼ି ଯୋଡ଼ି ଦେବତା ହୋଇଲେ ବନ୍ଧନ। ତାପରେ ଅଗ୍ନିଦେବକୁ ନାରଦ ଦେଲେ ଯେ କହିନ, ଶୁଣିନ ଅଗ୍ନିଦେବ ଚଞ୍ଚଳରେ ଗଲେ, ମତେ ଅଗ୍ନିଶର କରି ବିନ୍ଧି ଦିଅ ଏଇ ବନରେ।
ହେଲେ ଯେତେବେଳେ ଅଗ୍ନିଶର କରି ପିନ୍ଧିଦେଲେ, ବନ ପୋଡ଼ିଲା, ବାଲି ତାତିଲା, କୃଷ୍ଣ ବଳରାମ ସକଳ ଦେବତା ମାନେ ଛଟପଟ ହେଲେ। ନାରଦ ଯାଇ ବ୍ରହ୍ମାକୁ କହିଲେ, ହେ ବାପା, ଆଜି ଭାବରେ ଦେଖିଲି କୃଷ୍ଣ ବଳରାମ ବହୁତ କଷ୍ଟ ଭୋଗ କଲେ।
33 କୋଟି ଦେବତା ଯୋଡ଼ି ଯୋଡ଼ି ବନ ରହିକିରି ତାତିଲା ବାଲି ଛଟପଟ ହଉଛି।
ବ୍ରହ୍ମା ଆସିଲେ,
ବ୍ରହ୍ମା ଯୋଗ ବଳେ ଜାଣିଲେ, ତୋ ଯୋଗୁ ସବୁ ନାଟ ଲାଗିଲା, ତୁ ତ ନାଟର ଗୋବର, ତୁ ନ ଜାଣିକା ନାଟ ହେଇଛି।
ହଁ ନା
ନାରଦ କହିଲେ, ବାବା, ମୁଁ ତ ଭୁଲିବା ଲୋକ, ଆସିଲା ସମୟରେ ଦେଖିଥିଲି।
ଦେଖି, ହଁ
ତାପରେ ବରାଳରେ ବସି ବ୍ରହ୍ମା ଯୁଦ୍ଧ ବନ୍ଦ କର କହିଲେ। କହିଲେ, ଏଟା ନ୍ୟାୟ କରିବି ଯେ ଇନ୍ଦ୍ରଙ୍କର ମସ୍ତକ କିଏ କାଟିକିରି ବାନ୍ଧିଛି?
ହଁ
ବେଲାଳ ସେନ କହିଲେ, ଆମେ କାଟି ବାନ୍ଧିଛୁ।
ଆମେ କାଟିଛୁ।
କାହିଁକି କାଟି ବାନ୍ଧିଛ? ଆମର ଭାଇର ମୁଣ୍ଡରେ କାଟି ବାନ୍ଧିଛୁ।
ହେଲେ ଭାଇର ମୁଣ୍ଡ କାଣ କଟା ହେଲା?
କିଏ କାଟିଲା ନା ଚିତ୍ରସେନ କାଟିଲା।
ହେଲେ ଇନ୍ଦ୍ରକୁ ବଞ୍ଚେଇଲେ ଆଗେ କହିବେ।
ଆଜ୍ଞା ଇନ୍ଦ୍ରର ଗଣ୍ଡି ମୁଣ୍ଡ ଦେଲେ ଯେ ଜଡ଼ିନ ମନ୍ତ୍ର ଜଳ ଫୁଙ୍କି ଦେଲେ ସାବିତ୍ରୀ ରାବଣ।
ଆହା
ଇନ୍ଦ୍ର ଯେତେବେଳେ ବାବୁ ପ୍ରାଣ ପାଇଲେ, ଧୀରେ ଧୀରେ ବ୍ରହ୍ମା ତାଙ୍କୁ ପଚାରିଲେ, ତମ ଯୋଗୁଁ ଯୁଦ୍ଧ ଲାଗିଛି।
ହଁ, ତମେ କାଣ କାଟିଲ କାହା ମୁଣ୍ଡ?
ଇନ୍ଦ୍ର କହିଲେ, ମୋ ପୁଅର ମୁଣ୍ଡଟା କାଟିଦେଲା, ଆଉ ମୋ ପୁଅ ଇଏ କଣ କର?
ହେଲେ ତମ ପର ମୁଣ୍ଡ କିଏ କାଟିଲା ବୋଲି କହିବା ସମୟରେ କହିଲେ ବବ୍ରୁବାହନ କାଟିଲେ।
ହେଲେ ବବ୍ରୁବାହନକୁ ଯେ ନାରଦ ଜୀବନ ଦେଲେ, ଗଣ୍ଡି ମୁଣ୍ଡ ଧରିକିରି ଘଟୋତ୍କଚ ଆସିଲେ, ସାନମା ଆଉ ତ୍ରିପୁର ମୋହିନୀ ଆଣିଲେ।
ମୁଣ୍ଡ ଗଣ୍ଡି ଆଣିଲେ। ହଁ ଆଚ୍ଛା ହଁ
ତାପରେ ବବ୍ରୁବାହନ ପ୍ରାଣ ପାଇଲା। ବବ୍ରୁବାହନ କହିଲେ, ତୁ ଇନ୍ଦ୍ରଙ୍କର ପୁଅ ମସ୍ତକ କାହିଁକି କାଟିଲୁ? ବବ୍ରୁବାହନ କହିଲେ, କଟା ହବନି କି ନାଇଁ? ତମ ଭାର୍ଯ୍ୟାକୁ କିଏ ନେଲେ ତମେ ଚୋରି କରିଲନି?
ହଁ
ମୋ ଭାର୍ଯ୍ୟାକୁ ଇନ୍ଦ୍ରଙ୍କର ପୁଅ ଚିତ୍ରସେନ ନେଇଗଲା, ତେଣୁକରି ଯୁଦ୍ଧ ହେଲା, ମୁଁ ତା ମୁଣ୍ଡଟା କାଟିଦେଲି।
କାଟିଦେଲି।
ଏ ଚିତ୍ରସେନ କାହିଁକି ପରନାରୀ ହରଣ କଲା?
ହେଲେ ବଞ୍ଚେଇଲେ।
ତାକୁ ମତେ କହିଲେ, ହରେ ବାପା, ତୋ ଯୋଗୁଁ ଯୁଦ୍ଧ ଲାଗିଛି, ମରେ ପର ନାରୀ କି ତୁଇ କରିଲୁ ହରଣ, ତୋ ଯୋଗୁଁ ଲାଗି ଅଛି ଭୟଙ୍କର ନ୍ୟାୟ କରିବା ବୋଲି କହିଲେ ଦେବ ବେଦଧର।
ହଁ
ଦୁଇ ଜଣ ବରବେଶ ହୋଇ ଅବସରେ ଏଠାର।
ଆଜ୍ଞା ଦୁଇ ଜଣ ବରବେଶ ହୋଇ ରହିଲେ, ଆସି ପୁର ମୋହିନୀ ବନମାଳା ହସେ ରହିଲେ। ପ୍ରଭୁ ଦାନ ଗଳାରେ ଲମାଇଲେ ନେଇ, ଦେଖିନ ପୁନର ଆନନ୍ଦ ହୁଅଇ।
ବ୍ରହ୍ମା କହିଲେ, ଯାହା ଗଳାରେ ବର୍ଣ୍ଣମାଳା ଦେବ ସେ ତା ସହିତ ବିବାହ।
ହେଲା
ଆଉ ଇଏ ତ ଆଗରୁ ବର୍ଣ୍ଣମାଳା ଦେଇଦେଇଛି।
ହଁ
33 କୋଟି ଦେବତା ବସିଲେ, ତ୍ରିପୁର ମୋହିନୀ ବଭ୍ରୁବାହନ ଗଳାରେ ବର୍ଣ୍ଣମାଳା ଦେଲେ, ଅଗ୍ନିଦେବ ଝିଅକୁ ଧରିଲେ, ମନ୍ତ୍ର ପାଠ ଉଚ୍ଚାରଣ କରିଲେ ବ୍ରହ୍ମା।
ବିବାହ କଲେ।
ତେଣୁକରି ଭୀମକୁ କହିଲେ, ହରେ ତମର ପୂଜାକୁ ଇନ୍ଦ୍ର ମୁଁ ନେଇକି କରିବେ।
ଓ ଆମେ ଜାଣିଥିଲୁ ଯେ
ଭୀମ କହିଲେ, ଏଇଟା ଆମେ ଜାଣିଛୁ। ନାରଦ କହିଲେ, ତୋର ଭାଇ ଅର୍ଜୁନ ତାର କହୁଛି ବଭ୍ରୁବାହନ, ତାର ଭରିଯାତ୍ରୀ
ହେଲା ହେଲା ହେଲା। ନାରଦ କହିଲା ମୋ ମନସ୍କାମନା ପୂର୍ଣ୍ଣ ହେଲା, ଏଥର ଯା ଘରକୁ ସେ ଯାଉ।
ତେଣୁ ଝିଅ ଜୟନ୍ତୀ ବାବୁରେ ବିଦାୟକୁ ଦେଲେ, ପୁଅ ବୋହୂ ଧରି ଅର୍ଜୁନ ଚଞ୍ଚଳରେ ଗଲେ।